ଭାରତବର୍ଷର ଜଣେ ସୁଦକ୍ଷ ତଥା ଓଡ଼ିଶାରେ ଦୀର୍ଘ 21 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ନିର୍ମଳ ଓ ସ୍ୱଚ୍ଛ ଶାସନ ଦେଇଆସୁଥିବା ନବୀନ ପଟ୍ଟନାୟକଙ୍କର ପବିତ୍ର 76ତମ ଜନ୍ମଦିବସ ଅବସରରେ ଅନୁଗୁଳଠାରେ ଅନୁଷ୍ଠିତ ଆମ ପ୍ରତିଭା ଆମ ସ୍ୱାଭିମାନ କାର୍ଯ୍ୟକ୍ରମରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଯେଉଁ 50 ଜଣ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ପାଲଲହଡ଼ାର ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କ୍ଷୀରୋଦ୍ରୀ ବେହେରା ଜଣେ ସୁଦକ୍ଷ ରାଜନୀତିଜ୍ଞ ଭାବେ ଆମ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇ ପାଲଲହଡ଼ାର ଗୌରବକୁ ଉଜ୍ଜ୍ୱଳ କରିଛନ୍ତି। ଅନୁଗୁଳ ଜିଲ୍ଲା ଆମ ପ୍ରତିଭା ଆମ ସ୍ୱାଭିମାନର ସଭାପତି ବିମଳ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସ୍ତମ୍ଭକାର ତଥା ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଯୋଗଦେଇଥିବା ବେଳେ ଏହାର ପ୍ରତିଷ୍ଠାତା ଢେଙ୍କାନାଳ ସାଂସଦ ମହେଶ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି ସମ୍ପାଦକ ଶ୍ରୀଯୁକ୍ତ ଦାସ ସମ୍ପାଦକୀୟ ପାଠ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀମତୀ କ୍ଷୀରୋଦ୍ରୀ ବେହେରା ଅନୁଗୁଳ ଜିଲ୍ଲାର 2006ରୁ 2011 ମସିହା ମଧ୍ୟରେ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଥିବାବେଳେ 2011ରୁ 2016 ମଧ୍ୟରେ ପାଲଲହଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।